Hi everyone, welcome to my mini vlog. ଏଠି ଡେଲିକା ରୁଟିନ୍ ଟାଇପ୍ର ତଳେ ନେଇକି ଡଷ୍ଟବିନ୍ ରଖିଲି, ଦେନ୍ ଡିଟକ୍ସ ୱାଟର୍ ବନେଇଲି। ତାପରେ ଏଠି ଦିଦି ମୁଁ ବାହାରି ଯାଇଥିଲୁ ମର୍ଣ୍ଣିଂ ୱାକ୍। ତ ଏଇଠି ରନିଂ ସରିସାରିଲା ପରେ ଆମେ ପଳେଇଥିଲୁ ପାର୍କ। ତ ସେଠି ଏକ୍ସରସାଇଜ୍ କଲୁ। ଭାଇ, ଏତେ ଟାୟାର୍ଡ଼ ହେଇଗଲି ମୁଁ, କ'ଣ କହିବି ଆଉ। ଦିଦି କହିଲେ, ଥାଉ, ଆଉ ମୁଁ କିଛି କରିପାରିବିନି, ମୁଁ ଯାଉଛି। ସିଧା ଆସିକି ଘରେ ପହଞ୍ଚିଗଲୁ। ଦେନ୍ ମୋର ପପାୟା କାଟିଲି, ତାପରେ ଏଠି ବେଡ଼୍ ସଜାଡ଼ିଲି। ତାପରେ ଦିଦି ମୋ ପାଇଁ ବନଉଥିଲେ ଅମଲେଟ୍। ଏସବୁ ବ୍ରେକଫାଷ୍ଟ କରିସାରିଲା ପରେ ଏଠି ଦିଦି ମୋ ପାଖରେ ଆସିକି ବସିଗଲେ। ସେ ଖାଉଥିଲେ ପପେୟା। ଦେନ୍ ଦିଦି ଉପରେ ତ କ୍ୟାମେରା ପଡ଼ିଲେ ଦିଦିଙ୍କର ପୋଜ୍, ଷ୍ଟାଇଲ୍ ସବୁକିଛି ଚେଞ୍ଜ ହେଇଯାଏ। ଛାଡ଼, ଯେତେ ହେଲେ ବି ମୋ ଦିଦି, ଦିଦିଙ୍କ ବିଷୟରେ କିଛି କହିହେବନି। ତାପରେ ଏଇଠି ମୁଁ ଗାଧେଇକି ଠାକୁର ପୂଜା କଲି। ଦେନ୍ ଆମେ ଦୁଇ ଜଣ ରେଡ଼ି ହେଇଗଲୁ। ଆଜି ବି ମୋତେ ଯିବାର ଥିଲା ଦିଦିଙ୍କ ଅଫିସ୍। ତ ଏକା ରହିକି କ'ଣ କରିବି, ମୋତେ ବହୁତ ବୋରିଂ ଲାଗୁଥିଲା। ତାପରେ ଏଠି ଦିଦି କ'ଣ କରୁଥିଲେ, ମୋତେ କିଛି ବୁଝା ପଡ଼ୁନଥିଲା। ତାପରେ ଏଇଠି ମୁଁ ବସି ବସି ବୋରିଂ ହିଁ ହେଉଥିଲି। ଏ ଭିଡ଼ିଓଟା ହେଉଛି 6-7 ଦିନ ପୂର୍ବର ଭିଡ଼ିଓ, ମୁଁ ଏଡ଼ିଟିଂ କରିନଥିଲି। ତାପରେ ଏଠି ପଳେଇ ଆସିଲେ ବିକାଶ ଭାଇ। ଏ ଲୁକ୍ରେ ଦେଖିକି ବିକାଶ ଭାଇଙ୍କୁ ମୋତେ ଟିକେ ଭଲ ଲାଗିଲା। ତାପରେ ଏଠି ମୁଁ ପଳେଇ ଆସିଲି ରିଲ୍ସ କରିବା ପାଇଁ। ଦେନ୍ ଲଞ୍ଚ କରିସାରିଲା ପରେ ଦିଦି ମୁଁ ବାହାରି ଯାଇଥିଲୁ ଏସ୍ପ୍ଲାନେଟ୍। ତ ସେଠି ଆମର ମୁଭି ଥିଲା, ଯେଉଁଟାକି ନବକଳେବର। ଭାଇ, ବହୁତ ହିଁ ବଢ଼ିଆ ହେଇଛି। ଆପଣମାନେ ଯଦି ଦେଖିନାହାନ୍ତି, ଜଲ୍ଦି ଯାଆନ୍ତୁ ଦେଖନ୍ତୁ। ଦିଦି ଏଠି ପପକର୍ନ ଆଉ କୋଲ୍ଡ ଡ୍ରିଙ୍କସ୍ ଆଣୁଥିଲେ। ତାପରେ ଆମର ଏଠି ମୁଭି ଷ୍ଟାର୍ଟ ହେଇଯାଇଥିଲା। ମଝିରେ ମଝିରେ ଏଇସବୁ ବି ଦେଖିବା ପାଇଁ ପଡ଼ୁଥିଲା। ଯେହେତୁ ଦିଦି ମୋତେ ନେଇକି ଯାଇଛନ୍ତି, ଆଉ କ'ଣ ବି କରିହେବ ସେଠି? ମୁଁ ଏଠି ପୁରା ସିରିୟସ୍ ହେଇକି ହିଁ ମୁଭି ଦେଖୁଛି, କିନ୍ତୁ ଦିଦି ଦେଖୁନାହାନ୍ତି। ଆଉ ଏଇ ପାର୍ଟଟା ଦେଖନ୍ତୁ ଆପଣମାନେ।
ସୂର୍ଯ୍ୟ ଚନ୍ଦ୍ର ଗ୍ରହ ତାରା ତାର ସ୍ତବକ।
ଏଇ ପାର୍ଟଟା ସବୁଠୁ ହିଁ ଇମୋସନାଲ୍ ଥିଲା। ଦିଦି ଆଉ ମୋ ଆଖିରେ ପୁରା ଲୁହ ହିଁ ଆସିଯାଇଥିଲା। ଏତିକି ଥିଲା ଆଜିର ବ୍ଲଗ୍। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।